ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଫାଇଣ୍ଡରରେ। ଆପଣ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିବେ, ହେଉଛି ଆମର ରିଜନିଂର ଟପିକ୍ ଡାଇସ୍ ଆମର କଣ୍ଟିନ୍ୟୁ ଚାଲିଥିଲା। ତ ଆଜି ଆମେ ନେକ୍ସଟ ସେକେଣ୍ଡ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏହାର ବେନିଫିଟ୍ ସମସ୍ତେ ପ୍ରପରଲି ପାଇପାରିବା ଦରକାର। ତ ଆମେ ଦେଖିବା ଯଦି ଡାଇସ୍, ଆମେ ଅଲରେଡ଼ି ବେସିକ୍ କନସେପ୍ଟ କିଛି ଡିସ୍କସନ୍ କରିଥିଲେ। ବେସିକ୍ କନସେପ୍ଟ କହିବା ଯଦି ଆପଣଙ୍କର what is standard dice, what is general dice, ଆ ଉପରେ ଡିସ୍କସନ୍ କରିଥିଲେ। ଟାଇପ୍ ୱାଇଜ୍ ମୁଁ ବି ଆପଣଙ୍କୁ କହିଥିଲି ମେନଲି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମର ଡାଇସ୍ରେ ଆସୁଛି। ମେନଲି ଆମର ଯଦି ଦେଖିବା, ଡାଇସ୍ରେ ଫୋର୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ମୁଁ ଏଠି ନୋଟ୍ କରିଦେଇଛି 1, 2, 3, 4 type of question। ତା ଭିତରୁ ଆମେ ହେଉଛି ଅଲରେଡ଼ି ଫାର୍ଷ୍ଟ ଟାଇପ୍ ଆଉ ସେକେଣ୍ଡ ଟାଇପ୍ ଡିସ୍କସନ୍ କରିଥିଲେ। ସେକେଣ୍ଡ ଟାଇପ୍ରୁ ଆମର ହେଉଛି କେସ୍ ଟୁରୁ ଆମେ ଆଜି ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଫାର୍ଷ୍ଟ କ୍ଲାସ୍ରେ ଏସବୁ କଥା ଡିସ୍କସନ୍ କରିଦେଇଛି। ଆପଣ ଯଦି ଯାଇକି ୱାଚ୍ କରିନାହାନ୍ତି, ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ ଡାଇସ୍ର କ୍ଲାସ୍ ୱାନ୍କୁ। ତ ଠିକ୍ ଅଛି, ଆମେ ହେଉଛି ଷ୍ଟାର୍ଟ କରିବା ଟପିକ୍। ଆମର ହେଉଛି mainly standard dice, general dice, ଆ ବିଷୟରେ ଆମେ ହେଉଛି ଜାଣିଥିଲେ। ତାପରେ ମୁଁ କହିଥିଲି ଆପଣଙ୍କୁ when one position of dice is given, ଯେତେବେଳେ ଗୋଟେ ପୋଜିସନ୍ ଦେଇଥିବ, ସେଠୁ ଆମେ ହେଉଛି କ୍ୱେଶ୍ଚନ୍ କେମିତି ସଲ୍ଭ କରିବା ହେଉଛି ଆମେ ଜାଣିଲେ। ସେକେଣ୍ଡ ମୁଁ କହିଥିଲି when two position of dice is given, ମାନେ ଯେତେବେଳେ ଡାଇସ୍ର ଦୁଇଟି ପୋଜିସନ୍ ଦିଆଯାଇଥିବ। ତା ଭିତରୁ ଆପଣଙ୍କର ତିନୋଟି କେସ୍ ଏରାଇଜ୍ ହେଉଛି। First case already when only one number is common in both side, both figure। ତ କେସ୍ ୱାନ୍ ଡିସ୍କସନ୍ କରିଥିଲେ। କେସ୍ ଟୁରେ ଆମର ହେଉଛି ସେଇଠୁ ଆମର ଷ୍ଟପ୍ ହେଇକି ଥିଲା ଫାର୍ଷ୍ଟ କ୍ଲାସ୍ରୁ। ଆଜି ଆମେ କେସ୍ ଟୁରୁ ଡିସ୍କସନ୍ କରିବା। ତାପରେ କେସ୍ ଥ୍ରୀ ହେଉଛି ଆମେ ଡିସ୍କସନ୍ କରିବା when no number is common in both figure। ତାପରେ ଆପଣଙ୍କ ଟାଇପ୍ ଥ୍ରୀ, ଟାଇପ୍ ଫୋର୍। ମେନଲି ଆପଣଙ୍କର ଟାଇପ୍ ଫୋର୍ ଓପନ୍ ଡାଇସ୍ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଏଠି ଆପଣଙ୍କର type two when two position of dice is given। ଏଇ ଦୁଇଟି ଟାଇପ୍ରୁ ଆପଣଙ୍କର ମେନଲି କ୍ୱେଶ୍ଚନ୍ ବାରମ୍ବାର ହେଉଛି ରିପିଟେଡ୍ ହେଉଛି। ତା ବିଷୟରେ ଆମେ ହେଉଛି ଡିସ୍କସନ୍ କରିବା। ତାମାନେ ଆମର case two, when only two number are common in both figure, ଏଇ କେସ୍ଟାକୁ ଆମେ ହେଉଛି ଡିସ୍କସନ୍ କରିବା। ତ ଆପଣ ନୋଟ୍ କରିଦିଅନ୍ତୁ କିମ୍ବା ହେଉଛି ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଏକୁ ଇରେଜ୍ କରିଦେଉଛି। ଆମର କେସ୍ ଟୁରେ ଯେତେବେଳେ ହେଉଛି two number are common in both figure, ତାହା ବେସ୍ କରିକି ଆମେ ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି what is the opposite number of three? ତ ଏଠି ହେଉଛି ଯଦି ଆମେ ଦେଖିବା, ଦୁଇଟି ନମ୍ବର କମନ୍ ଅଛି, କିଏ ନା ହେଉଛି ଟୁ, ଏଠି ଟୁ ବି ଅଛି, ଏଠି ହେଉଛି ଫାଇଭ୍, ଏଠି ହେଉଛି ଫାଇଭ୍। ତ ଯେତେବେଳେ ମୁଁ କହିଥିଲି ଆପଣଙ୍କର ଦୁଇଟି ଡାଇସ୍ରେ ଟୁ ନମ୍ବର କମନ୍ ଥିବ, ତ ହେଉଛି ଅପୋଜିଟ୍ କ'ଣ ହେବ? Rest number. Rest number ପୁଣି ଆମକୁ ଭିଜିବିଲିଟି ହେଉଥିବା ଦରକାର। ତା ମାନେ ହେଉଛି ଭିଜିବିଲିଟି ଆମର କେଉଁ ନମ୍ବରଟା ହେଉଛି ଭିଜିବିଲିଟି ନମ୍ବର? ଏଇଟା ଭିଜିବିଲିଟି ନମ୍ବର, ଭିଜିବିଲିଟି ନମ୍ବର। ତ ଭିଜିବିଲିଟି ନମ୍ବରଟା ସବୁବେଳେ ଅପୋଜିଟ୍ ହେବ। ତ ଭିଜିବିଲିଟି ନମ୍ବର ଫାର୍ଷ୍ଟ ଡାଇସ୍ରେ କିଏ ନା ହେଉଛି visibility number one, visibility number ତ ୱାନ୍। ତା ମାନେ ଦୁଇଟି ଡାଇସ୍, ଠିକ୍ ଅଛି, ଦୁଇଟି ଡାଇସ୍ରେ ଦୁଇଟି ନମ୍ବର କମନ୍ ଅଛି। ତ ଯେତେବେଳେ କମନ୍ ଅଛି, ତାର ନେକ୍ସଟ ନମ୍ବରଟା ଆମକୁ ଭିଜିବିଲିଟି ହେଉଥିବା ଦରକାର। ଯେଇ ନମ୍ବରଟା ଭିଜିବିଲିଟି ହେଉଛି, ସେମାନେ ଅପୋଜିଟ୍ ହେଇଯିବ। ତା ମାନେ ଥ୍ରୀର ଅପୋଜିଟ୍ କିଏ ହେଇଯିବ ଆପଣଙ୍କର? ୱାନ୍। ତ ଏଇ କ୍ୱେଶ୍ଚନ୍ର ଅପସନ୍ ବି ହେଇଯିବ, ୱାନ୍ ହେଇଯିବ ରାଇଟ୍ ଆନ୍ସର୍। ବଟ୍ ଏଠି କିନ୍ତୁ ଆମର କନସେପ୍ଟ ଆଉ ଟିକେ ବୁଝିବା। ତ ଏ କ୍ୱେଶ୍ଚନ୍ ତ ଆମେ ତ ଥ୍ରୀର ଅପୋଜିଟ୍ ହେଲା ୱାନ୍ ହେଉଛି ଜାଣିଗଲେ। ଯଦି ମୁଁ ଆପଣଙ୍କୁ କହିବି what is the opposite of, ଏଠି ଆପଣଙ୍କୁ ଯଦି କହିବି what is opposite of five, ତ ସେ କ୍ୱେଶ୍ଚନ୍ର ଆମେ କିପରି ଆନ୍ସର୍ ଦେବା? ତ ମୁଁ ଗୋଟେ କ୍ୱେଶ୍ଚନ୍କୁ ପିକ୍ କରିଛି, ପୁରା ଡିଟେଲ୍ ଦୁଇଟି ନମ୍ବର ଯେତେବେଳେ କମନ୍ ଥିବ ତାର କନସେପ୍ଟ ମୁଁ ହେଉଛି ଆପଣଙ୍କୁ କହୁଛି। ଠିକ୍ ଅଛି, ତ ଫାର୍ଷ୍ଟ ଆମର ଗଲା ଦୁଇଟି ନମ୍ବର ଯେତେବେଳେ କମନ୍ ଅଛି, ନେକ୍ସଟ ଭିଜିବିଲିଟି ନମ୍ବର ତ ଅପୋଜିଟ୍ ହେଲା, ତାମାନେ ଥ୍ରୀର ଅପୋଜିଟ୍ ହେଲା ୱାନ୍। ତାପରେ ମୁଁ କହିଲି 2 5, 2 5 common number କେଉଁମାନେ ଅଛନ୍ତି? Two five. ତ ଏଇ ଦୁଇଟି କମନ୍ ନମ୍ବରର ଅପୋଜିଟ୍ ନମ୍ବର କିଏ ହେବ? ଯେଇଟା ଆମ ପାଇଁ ହିଡେନ୍ ଅଛି। ଠିକ୍ ଅଛି, ଯେଇ ନମ୍ବରଟା ଆମ ପାଇଁ ହିଡେନ୍ ଅଛି, ତାମାନେ ଟୁ କିମ୍ବା 5ର ଅପୋଜିଟ୍ ନମ୍ବର ହେବ ହିଡେନ୍ ନମ୍ବର। ତ ଏଇ ଦୁଇଟି ଫିଗରରେ ଆମର ହିଡେନ୍ ନମ୍ବର କିଏ ନା ଏଠି 1, 2, 3, 5। ତ 1, 1, 2, 3, 5 ତ ଆମକୁ ଶୋ କରୁଛି। ଆଉ ଦୁଇଟି ହିଡେନ୍ ନମ୍ବର କିଏ ନା ହେଉଛି ଆପଣଙ୍କର 4 ଆଉ 6। କାରଣ ହେଉଛି ଡାଇସ୍ରେ ଛଅଟା ଆପଣଙ୍କର ପ୍ଲେନ୍ ସର୍ଫେସ୍ ଥାଏ, ତାମାନେ ଛଅଟା ସାଇଡ଼୍ ଥାଏ। ତ ଆମକୁ ଚାରିଟା ନମ୍ବର ଏଠି ଶୋ କରୁଛି। ନେକ୍ସଟ ଯେଉଁ ଦୁଇଟି ନମ୍ବର ଶୋ କରୁନାହିଁ, ସେଇଟା ହେଉଛି ଆପଣଙ୍କର କମନ୍ ନମ୍ବରର ଅପୋଜିଟ୍ ନମ୍ବର। ତାମାନେ 2 ଅର୍ 5ର ଅପୋଜିଟ୍ ନମ୍ବର ହେଇଯିବ କ'ଣ? ଅପୋଜିଟ୍ ନମ୍ବର 4 ଆଉ 6। ଏ ଦୁଇଟା କ'ଣ ନା ହେଉଛି ଆମର ହିଡେନ୍ ନମ୍ବର, ଯେଟା ହେଉଛି ହିଡେନ୍ ନମ୍ବର। ଏଇଟା ଆମର କ'ଣ? Visibility number, visibility common number, common number। ଠିକ୍ ଅଛି। ତା ମାନେ ଏଠି 2 କିମ୍ବା 5ର ଅପୋଜିଟ୍ ହେବ 4 ଆଣ୍ଡ 6। ଆଉ ଟିକେ ଆମେ ଯଦି ଡିପଲି ଟିକେ ମୋଡ଼ିଫାଇ କରିବା, ଆଇଦର 2ର ଅପୋଜିଟ୍ କିଏ ହେବ? 4 କିମ୍ବା 6। 5ର ଅପୋଜିଟ୍ କିଏ ହେବ? ସେଇ 4 ଆଉ 6। ତାମାନେ ଏଇ ଆନ୍ସର୍, ଏଇ କ୍ୱେଶ୍ଚନ୍ର ଆନ୍ସର୍ କିଏ ହେଇଯିବ? 5ର ଅପୋଜିଟ୍ 4 କିମ୍ବା 6, 4 କିମ୍ବା 6 ହେଇଯିବ ଅପୋଜିଟ୍। ଠିକ୍ ଅଛି। ତାମାନେ ଆମେ 2, 5, ଏଠି ହେଉଛି 1 ପାଇଗଲେ। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବି, what is the opposite of 6 କିମ୍ବା ହେଉଛି 4? ଆମର ହିଡେନ୍ ନମ୍ବର ଯେଉଁଟା ଅଛି ଆପଣଙ୍କୁ ଦେଖାଯାଉ ନାହିଁ, ତ ହିଡେନ୍ ନମ୍ବର ଅପୋଜିଟ୍ କେଇଟା ହେଇଯିବ? ନେକ୍ସଟ ହେଉଛି ଭିଜିବିଲିଟି ନମ୍ବର। ତାମାନେ 4 ଆଉ 6ର ଅପୋଜିଟ୍ କିଏ ହେବ? 2 ଆଉ 5, ଯେଇଟା ହେଉଛି ମାନେ ରିଭର୍ସ। ଯେଇଟା ହେଉଛି ଆପଣଙ୍କୁ ଭିଜିବିଲିଟି କରୁଛି, ସେଇଟା ହେଉଛି ଆପଣଙ୍କର ହିଡେନ୍ ନମ୍ବରର ଅପୋଜିଟ୍। ତାମାନେ ଆମେ ଟୋଟାଲି 1ର ଅପୋଜିଟ୍ ପାଇଲେ କେତେ ନା 3। 2ର ଅପୋଜିଟ୍ କେତେ ପାଉଛନ୍ତି? 4 କିମ୍ବା 6। 3ର ଅପୋଜିଟ୍ କେତେ ପାଉଛନ୍ତି ନା 1। 4ର ଅପୋଜିଟ୍ କେତେ ପାଉଛନ୍ତି? 4ର ଅପୋଜିଟ୍ ଆପଣଙ୍କର ପାଉଛନ୍ତି କେତେ ନା ହେଉଛି 2 କିମ୍ବା 5। ତ 5ର ଅପୋଜିଟ୍ କେତେ ପାଉଛନ୍ତି ନା 4 କିମ୍ବା 6। ତ 6ର ଅପୋଜିଟ୍ କେତେ ପାଇବା? 6ରେ ଆପଣଙ୍କର ଅପୋଜିଟ୍ ପାଉଛନ୍ତି 2 କିମ୍ବା 5। ତ ସବୁ ନମ୍ବରର ଆମେ ହେଉଛି ଅପୋଜିଟ୍ ବାହାର କରିବା ଜାଣିଲେ। ମେନ୍ କନସେପ୍ଟ ହେଲା, ଦୁଇଟି କମନ୍ ନମ୍ବର ଯଦି ଭିଜିବିଲିଟି ଅଛି, ତାଙ୍କର ଅପୋଜିଟ୍ ହେବ ହିଡେନ୍ ନମ୍ବର। ଠିକ୍ ଅଛି। ଯେଇ ନମ୍ବରଟା ଆପଣଙ୍କୁ ଶୋ କରୁନାହିଁ। ତ ଏଠି ହେଉଛି ହିଡେନ୍ ନମ୍ବର କିଏ ନା ହେଉଛି 4 ଆଉ 6। ତ ଆଶା କରୁଛି ଇଏ ହେଉଛି 2, ଆମର ଯେଟା ହେଉଛି 2 ନମ୍ବର ଯେତେବେଳେ କମନ୍ ଥିବ, ସେତେବେଳେ ହେଉଛି ଆପଣଙ୍କର ଫାଇଣ୍ଡ କରିବା ନମ୍ବର ଆପଣ ହେଉଛି କନସେପ୍ଟ କ୍ଲିୟର ହେଇଛନ୍ତି। ଯଦି କ୍ଲିୟର ହୋଇନାହାନ୍ତି ତ କମେଣ୍ଟ କରନ୍ତୁ, ଆହୁରି କ୍ଲାରିଫାଇ ଆପଣଙ୍କର ମୁଁ କରିଦେବି। ଠିକ୍ ଅଛି। ତ ନେକ୍ସଟ ଟାଇପ୍ର ଆପଣଙ୍କ କ୍ୱେଶ୍ଚନକୁ ସଲ୍ଭ କରିବା। ନେକ୍ସଟ ଟାଇପ୍ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, when no number are common in both figure। ତାମାନେ ଦୁଇଟି ଫିଗର ଦେଇଥିବ, ସେମାନଙ୍କର ଭିଜିବିଲିଟି ନମ୍ବର, ଭଲସେ ଶୁଣନ୍ତୁ, ଦୁଇଟି ଫିଗର ଦେଇଥିବ, ସେମାନଙ୍କର ଭିଜିବିଲିଟି ନମ୍ବର, ଦୁଇଟି ଫିଗର ଦେଇଛି, ସେମାନଙ୍କର ଭିଜିବିଲିଟି ନମ୍ବର କମନ୍ ହେଇନଥିବ। ତାମାନେ 1, 2, 3, 4, 6, 5, ଏମାନେ ହେଉଛନ୍ତି ଅଲଗା ଅଲଗା ନମ୍ବର, ଦୁଇଟି ଡାଇସ୍ର ଡିଫରେଣ୍ଟ ନମ୍ବର। ଯେତେବେଳେ ଏଇ କେସ୍ ଦେଇଥିବ, ଆପଣଙ୍କର ଅପୋଜିଟ୍ ଫାଇଣ୍ଡ କରିବା କିପରି କହିବା, ତ ତା ପାଇଁ ଜଷ୍ଟ ଟିକେ ଲଜିକ୍ ଲଗେଇବେ। ଦେଖନ୍ତୁ, ଗୋଟେ ଆପଣଙ୍କୁ ମୁଁ କନସେପ୍ଟ କହିଥିଲି, adjacent side never be opposite। ଆପଣ ଚାହିଁଲେ ନୋଟ୍ କରିକି ଲେଖିପାରିବେ note, opposite side never be opposite। ତା ମାନେ ଆପଣଙ୍କର 1, 3, ଏମାନେ ଦୁଇ ଜଣ କ'ଣ ଆଡ଼ଜସେଣ୍ଟ ସାଇଡ୍। ଆଡ଼ଜସେଣ୍ଟ ସାଇଡ୍ କେବେ ହେଲେ ଅପୋଜିଟ୍ ହେବେ ନାହିଁ, କାରଣ ଦୁଇଟି ଯଦି ଆପଣଙ୍କର ଆଡ଼ଜସେଣ୍ଟ ସାଇଡ୍ ଦେଖିବେ, ଏମାନେ ଅପୋଜିଟ୍ ହେଇପାରିବେ ନାହିଁ। ତ ସେ କେସ୍ରେ ଦେଖନ୍ତୁ, 1, 2, 3, ଏଇ ଫିଗରରେ, ଫାର୍ଷ୍ଟ ଫିଗରରେ 1, 2, 3, ତିନିଟା ନମ୍ବର କ'ଣ ନା ଆଡ଼ଜସେଣ୍ଟ ନମ୍ବର, ଆଡ଼ଜସେଣ୍ଟ ନମ୍ବର। ତ ଆମକୁ ଏଠୁ କ୍ଲାରିଫାଇ ମିଳୁଛି, 1ର ଅପୋଜିଟ୍ କେବେ ହେଲେ 3 ହେବ ନାହିଁ, 2ର ଅପୋଜିଟ୍ କେବେ ହେଲେ 3 ହେବ ନାହିଁ, 3ର ଅପୋଜିଟ୍ କେବେ ହେଲେ 2 ହେବ ନାହିଁ। ତାମାନେ 1, 2, 3 କେବେ ହେଲେ ଅପୋଜିଟ୍ ହେଇପାରିବେ ନାହିଁ, ଯେହେତୁ ସେମାନେ ଆଡ଼ଜସେଣ୍ଟ ପାର୍ଶ୍ୱ ସାଇଡ଼୍ରେ ଅଛନ୍ତି। ଆମର ପାର୍ଶ୍ୱ ସାଇଡ଼୍ରେ ଥିଲେ କିପରି ହେଉଛି ଅପୋଜିଟ୍ ହେବେ? ଅପୋଜିଟ୍ ହେଇପାରିବେ ନାହିଁ। ତ ସେ କେସ୍ରେ ଆମେ ହେଉଛି ଫାଇଣ୍ଡ କରିବା କିପରି ହେଉଛି ଅପୋଜିଟ୍ ନମ୍ବର ନା 1, 2, 3, ଇଏ ତ ତିନି ଜଣ ଅପୋଜିଟ୍ ହେଇପାରିବେ ନାହିଁ। 1, 2, 3ର ଅପୋଜିଟ୍ ନମ୍ବର କିଏ ହେବ? 1, 2, 3ର ଅପୋଜିଟ୍ ନମ୍ବର କିଏ ହେବ? 4, 5, 6। ତାମାନେ 1ର ଅପୋଜିଟ୍ ଆଇଦର 4, 5, 6, 2ର ଅପୋଜିଟ୍ ଆଇଦର 4, 5, 6, 3ର ଅପୋଜିଟ୍ ଆଇଦର 4, 5, 6। ବୁଝା ପଡ଼ିଲା କି ନାହିଁ? ତାମାନେ ମୁଁ କହିଲି ହେଉଛି 1, 2, 3 କେବେ ହେଲେ ଅପୋଜିଟ୍ ହେଇପାରିବେ ନାହିଁ, ଯେହେତୁ ଆଡ଼ଜସେଣ୍ଟ ସାଇଡ଼୍ରେ ଅଛନ୍ତି। ତ ସେ କେସ୍ରେ ଆମେ ହେଉଛି 1, 2, 3ର ଅପୋଜିଟ୍ ହେଇଯିବ 4, 5, 6, ଯେଟା ହେଉଛି ଆପଣଙ୍କର ବିନା ଆଡ଼ଜସେଣ୍ଟ ସାଇଡ଼୍ରେ ଅଛନ୍ତି। ତାମାନେ 1ର ଅପୋଜିଟ୍ 4, 5, 6 ହେଇପାରିବ, 2ର ଅପୋଜିଟ୍ ହେଇଯିବ 4, 5, 6, 3ର ଅପୋଜିଟ୍ ହେଇଯିବ 4, 5, 6। ତାମାନେ ଆମକୁ ପସିବିଲିଟି କେସ୍ ଆମକୁ ଫଲୋ କରତେ ହେବ। ଯଦି ଆପଣ କହିବେ 6ର ଅପୋଜିଟ୍ କିଏ ହେବ ନା 1, 2, 3, 5ର ଅପୋଜିଟ୍ କିଏ ହେବ ନା 1, 2, 3, 4 ଅପୋଜିଟ୍ 1, 2, 3। ତାମାନେ ଆମକୁ ଏଠୁ କ୍ଲାରିଫାଇ ମିଳୁଛି, ଯଦି ଦୁଇଟି ଡାଇସ୍ରେ କମନ୍ ନମ୍ବର ନଥିବ, ତାହେଲେ ଆମେ ପସିବିଲିଟି କେସ୍କୁ ଫଲୋ କରିବା। ତାମାନେ ପସିବିଲିଟି କେସ୍କୁ ଫଲୋ କରତେ ହେଲେ ଆପଣଙ୍କୁ ଦେଖିଦେବାକୁ ହେବ ଆଡ଼ଜସେଣ୍ଟ ନମ୍ବର କିଏ କିଏ ଅଛନ୍ତି। 1, 2, 3 ଅଛନ୍ତି, ତ ଏମାନେ ହେଉଛି ଅପୋଜିଟ୍ ହେଇପାରିବେନି। ତାହାର ଅପୋଜିଟ୍ ନମ୍ବର ବା ଡାଇସ୍ର ଅପୋଜିଟ୍ ଆଉ ତିନୋଟି ନମ୍ବର କିଏ ନା 4, 5, 6, ଏମାନେ ଅପୋଜିଟ୍ ହେବ। ଆଶା କରୁଛି କେସ୍ 2ଟା ଆପଣଙ୍କୁ କ୍ଲାରିଫାଇ ମିଳିଥିବ। ଯଦି ମିଳିନାହିଁ, କମେଣ୍ଟ କରନ୍ତୁ, ଆହୁରି କ୍ଲାରିଫାଇ ହେଇଯିବେ। ତ ଠିକ୍ ଅଛି, ଆମେ ନେକ୍ସଟ ଟାଇପ୍କୁ ସଲ୍ଭ କରିବା। ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମର ନେକ୍ସଟ ଟାଇପ୍ ହେଉଛି କ୍ୱେଶ୍ଚନ୍ କହୁଛି ଯେତେବେଳେ when more than two position of dice is given, ତାମାନେ ଦୁଇଟି ଡାଇସ୍ରୁ ଅଧିକା ହେଉଛି ଯେତେବେଳେ ଥିବ, ସେ କେସ୍ରେ ଆମେ ହେଉଛି କିପରି ହେଉଛି ସଲ୍ଭ କରିବା। ତ ଏଠି ଦେଖନ୍ତୁ କେତୋଟା ଡାଇସ୍ ଅଛି ନା 1, 2, 3। ତ ଏଇ ହେଉଛି ଟାଇପ୍ 3କୁ ସଲ୍ଭ କରିବାକୁ ହେଲେ ଆପଣଙ୍କର type 1, type 2 concept clear ହେବା ଦରକାର, କାରଣ type 3 just based on type 1 and type 2। ତ ଟାଇପ୍ 3ରେ ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। କ୍ୱେଶ୍ଚନ କ'ଣ କହିଛି ନା what is the opposite of 4? ତ ଅପୋଜିଟ୍ ଅଫ୍ 4 ଆପଣଙ୍କୁ ଫାଇଣ୍ଡ କରତେ କହିଛି। ତ ଅପୋଜିଟ୍ ଅଫ୍ 4 ଫାଇଣ୍ଡ କରତେ ହେଲେ ଆପଣଙ୍କୁ ତିନୋଟି ଡାଇସ୍କୁ ସଲ୍ଭ କରିବା ଦରକାର ନାହିଁ, ଯେକୌଣସି ଦୁଇଟି ଡାଇସ୍କୁ ସଲ୍ଭ କରିକି ଆନ୍ସର୍ ହେଉଛି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ 4 ଆମର ହେଉଛି ଅପୋଜିଟ୍ ମାଗିଛି, ତ 4 ନମ୍ବରଟା କେଇଠି ଅଛି ନା ହେଉଛି ଥାର୍ଡ଼ ନମ୍ବର ଡାଇସ୍ରେ, ଠିକ୍ ଅଛି। ତ ପର୍ଟିକୁଲାର ଥାର୍ଡ଼ ଆଉ 2ରେ ମଧ୍ୟ ବି 4 ଅଛି। ତ ଫାଷ୍ଟ ମୁଁ 1 ଆଉ ଥାର୍ଡ଼ ଡାଇସ୍କୁ ନେଉଛି। ତ 1 ଆଉ ଥାର୍ଡ଼ ଡାଇସ୍କୁ ଆମେ ଏମିତି ନେଇକି ସଲ୍ଭ କରିବା। ତ ଦେଖିବା ହେଉଛି ଆପଣଙ୍କର କମନ୍ ନମ୍ବର କିଏ ଅଛି ନା 3, ଏଠି ବି ହେଉଛି 3, ତାହେଲେ ହେଉଛି 1 କମନ୍ ନମ୍ବର ଅଛି। ଆମର ଫାଷ୍ଟ ଟାଇପ୍ର କ୍ୱେଶ୍ଚନର ଆନ୍ସର୍ ଦେବା ଟ୍ରାଏ କରିବା। ଫାଷ୍ଟ ଟାଇପ୍ର ଆମ କ'ଣ ଥିଲା? When one number is common. ତ ସେଇ ଟାଇପ୍ର ଏଠି ହେଉଛି, ଯଦି ଦୁଇଟି ଡାଇସ୍କୁ ଆମେ ହେଉଛି ସଲ୍ଭ କରିବା, ଗୋଟେ ନମ୍ବର କମନ୍ ଅଛି, ତ କମନ୍ ଅଛି ମାନେ ତା ପାଇଁ ସଲ୍ଭ କରିବା କ'ଣ ନା ଡାଇସ୍ 3ରୁ 3, ତାପରେ କ'ଣ ଆମର କ୍ଲକ୍ ୱାଇଜ୍ ମୁଭ୍ କରିବା, କ୍ଲକ୍ ୱାଇଜ୍ ମୁଭ୍ କରିବା। ତ 3, 5, 4। ତ ଡାଇସ୍ 1ରେ ଆପଣଙ୍କର 3, ଏଠି ହେଉଛି କ୍ଲକ୍ ୱାଇଜ୍ ମୁଭ୍ କରନ୍ତୁ, 3, 1, 2, ତ 3, 1, 2। ତ ଆମେ ଯଦି କମନ୍ ନମ୍ବର ଦେଖିବା, ଅପୋଜିଟ୍ ନମ୍ବର ଦେଖିବା, ଯଦି 4 ଅପୋଜିଟ୍ କିଏ ହେଇଯିବ? 2 ହେଇଯିବ। 5ର ଅପୋଜିଟ୍ ହେଇଯିବ 1, 3ର ଅପୋଜିଟ୍ ହେଇଯିବ ନେକ୍ସଟ ନମ୍ବର 6। ତ ଏଇ କ୍ୱେଶ୍ଚନର ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ 2, ତାମାନେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଆପଣଙ୍କ ମନର କ୍ୱେଶ୍ଚନ୍ ଆସୁଥିବ, ଆମେ 2 ଆଉ ହେଉଛି 4କୁ, 2 ଆଉ ଥାର୍ଡ଼କୁ ନେଇକି ସଲ୍ଭ କରିପାରିବା ନାହିଁ। ତ ଦେଖିବା ସଲ୍ଭ କରିପାରିବା କି ନାହିଁ। ତ 2 ଆଉ ଥାର୍ଡ଼ ଯଦି ଦେଖିବା, ଏଠି 4, ଏଠି ବି 4, ତ ଦୁଇଟି ନମ୍ବର ହେଉଛି ଆମର କମନ୍ ଅଛି, ତାମାନେ 4 ଆଉ 5 ଅଛି କମନ୍। କମନ୍ ହେଲା, ନେକ୍ସଟ ନମ୍ବର କିଏ ଭିଜିବିଲିଟି ନା ଅଛି 6 ଆଉ 3, ତାହେଲେ 6ର ଅପୋଜିଟ୍ ହେଲା 3। ବଟ୍ 4 5ର ଅପୋଜିଟ୍ କିଏ ହେବ? 4 5ର ଅପୋଜିଟ୍ କିଏ ହେବ ନା ଆଇଦର 1 ନହେଲେ ହେଉଛି 2, 1, 2। ତ ଆମକୁ ଏଠି 1, 2 ଆଇଦର ଅର୍ କେସ୍ ଆସିଯାଉଛି, ତ ଏଠି 1 କିମ୍ବା 2, ତ ସେ କେସ୍କୁ ଟିକେ ଡିଫିକଲ୍ଟି ହେବ, ସଲ୍ଭ କରିପାରିବା କିନ୍ତୁ ଅପସନ୍କୁ ଦେଖିଦେବ। ତ ଆମକୁ ଫାଷ୍ଟ 1 ଆଣ୍ଡ ଥାର୍ଡ଼କୁ ନେଲେ ଇଜିଲି ଆମେ ସଲ୍ଭ କରିପାରିବା। କାହିଁକି ହେଉଛି ଆମେ ଡିଫିକଲ୍ଟି କେସ୍କୁ ଯିବା। ତ ଏଠି 1, 2 ତ ଆସୁଛି, ବାକି ଠିକ୍ ଅଛି। ତ ଅପସନ୍ ଯଦି ଦେଖିବା, ଯଦି 1 ଯଦି ନଥାନ୍ତା ତ ଡାଇରେକ୍ଟ ଆମେ ଟିକ୍ କରିପାରିଥାନ୍ତୁ। ଯେହେତୁ 1, 2 ଦୁଇଟା ଅପସନ୍ ଅଛି, ଦୁଇଟା ଅପସନ୍ରେ ଅଛି, ତ ସେଠି ହେଉଛି ଆପଣଙ୍କୁ ସଲ୍ଭ ମାନେ ଟିକ୍ କରତେ, ଆନ୍ସର୍ ମାନେ ଟିକ୍ କରତେ ଟିକେ ଡିଫିକଲ୍ଟି ହେବ। ସେଇଥିପାଇଁ 1 ଆଉ ଥାର୍ଡ଼କୁ ଡାଇସ୍କୁ ନେଇକି ଆମେ ଇଜିଲି ସଲ୍ଭ କରିପାରିବା। ଇଏ ଥିଲା ହେଉଛି ଆପଣଙ୍କର when more than two ଡାଇସ୍, ମାନେ ଦୁଇଟି ଡାଇସ୍ରୁ ଅଧିକା ଥିଲେ କେବଳ ଆମେ ଦୁଇଟି ଡାଇସ୍କୁ ପିକଅପ୍ କରିବା, ତ କ୍ୱେଶ୍ଚନ୍ ସଲ୍ଭ କରିବା। ଇଏ ଥିଲା ହେଉଛି ଆମର ଟାଇପ୍ 3। ଆଉ ଗୋଟେ ଆପଣ ନେକ୍ସଟ ଟାଇପ୍ ରହୁଛି ଓପନ୍ ଡାଇସ୍। ଠିକ୍ ଅଛି, ଓପନ୍ ଡାଇସ୍ ହେଉଛି ମେନଲି ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମର, ମାନେ ଏକ୍ଜାମିନେସନ୍ର ଆସିଥାଏ କ୍ୱେଶ୍ଚନ୍, ତ ତାକୁ ଆମେ ଟ୍ରାଏ କରିବା ସଲ୍ଭ କରତେ। ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆମର ନେକ୍ସଟ ଟାଇପ୍ ହେଉଛି when dice is given open। ଯେତେବେଳେ ଓପନ୍ରେ ଦେଇଥିବ, ତ ସେଠି ଆମେ ସଲ୍ଭ କରିବା କିପରି? ତ ଓପନ୍ ଡାଇସ୍ ଆପଣମାନେ କ'ଣ ଭାବୁଛନ୍ତି ନା ଡାଇସ୍କୁ ଆମେ ହେଉଛି ଓପନ୍ କରିଦେଇଛନ୍ତି। ଓପନ୍ କରିଦେଇଛନ୍ତି ମାନେ ସେଇ ଛଅଟି ସର୍ଫେସ୍ ରହୁଛି। ଦେଖନ୍ତୁ, ମୁଁ ହେଉଛି ତିନି ଟାଇପ୍ର ଫିଗର ହେଉଛି ଏଠି ନେଇଛି। ତ ଆମର ଏକ୍ଜାମ୍ରେ ବହୁତ ଟାଇପ୍ର ଫିଗର ହେଉଛି, ସିଏ ଆପଣଙ୍କୁ ଶୋ କରିକି କ୍ୱେଶ୍ଚନ୍ ପଚାରି ପାରିବ। ତ ଆମକୁ ଗୋଟେ ଦୁଇଟା ଫିଗର କନସେପ୍ଟ କ୍ଲିୟର ହେବା ଦରକାର, ତାହେଲେ ଯେତେ ଟାଇପ୍ର ଫିଗର ଆସିଲେ ବି ଆମେ ହେଉଛି ସଲ୍ଭ କରିପାରିବା। ମେନଲି ଡାଇସ୍କୁ ଓପନ୍ କରାହେଇଛି, ତାମାନେ ସିକ୍ସ ସର୍ଫେସ୍ ଥିଲା, ସିକ୍ସ ସର୍ଫେସ୍ ରହିବ ଓପନ୍ ଡାଇସ୍ର। ତ ଓପନ୍ ଡାଇସ୍ର ବି କେତୋଟି ସର୍ଫେସ୍ ରହିବ ଆପଣଙ୍କର? ସିକ୍ସ ସର୍ଫେସ୍ ରହିବ ଓପନ୍ ଡାଇସ୍ର, ସିକ୍ସ ସର୍ଫେସ୍। ଠିକ୍ ଅଛି, ତ ମୁଁ ତିନୋଟି ଟାଇପ୍ର ଫିଗର ନେଇଛି, ସବୁ ରହୁଛି ଛଅଟି ଲେଖା ଆପଣଙ୍କର ସର୍ଫେସ୍ ଅଛି, 1, 2, 3, 4, 5, 6, ସବୁର ଛଅଟି ଲେଖା ସର୍ଫେସ୍ ଅଛି। ତ ଆମେ ହେଉଛି ଅପୋଜିଟ୍ ଫାଇଣ୍ଡ କରିବାର ତାର କନସେପ୍ଟ କ'ଣ? ତ ଆପଣ ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖନ୍ତୁ, 1, 2, 3, 4, 5, 6, 1, 2, 3, 4, 5, 6। ତ ୱାନ୍ର ଅପୋଜିଟ୍ କିଏ ହେବ ନା ୱାନ୍ର ଅପୋଜିଟ୍ ହେବ ଆପଣଙ୍କର ୱାନ୍ର ଅପୋଜିଟ୍ ହେବ 3, ୱାନ୍ର ଅପୋଜିଟ୍ 3। ଟୁର ଅପୋଜିଟ୍ କିଏ ହେବ? 4। ଫାଇଭର ଅପୋଜିଟ୍ କିଏ ହେବ? 6। ତା ମାନେ କହିବା କଥା, ଯେତେବେଳେ ଅପୋଜିଟ୍ ଆମେ ଫାଇଣ୍ଡ କରିବା, ସେମାନେ କନେକ୍ଟ ହେଇଥିବା ଦରକାର ନାହିଁ। ତାମାନେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ଆମେ ହେଉଛି ଓପନ୍ ଡାଇସ୍ର ଅପୋଜିଟ୍ ବାହାର କରିବା, ସେତେବେଳେ ଦୁଇଟି ସର୍ଫେସ୍ ଯେମିତି ଇଣ୍ଟର କନେକ୍ଟେଡ଼ ହୋଇନଥିବେ। ଠିକ୍ ଅଛି, ଇଣ୍ଟର କନେକ୍ଟେଡ଼ ହୋଇନଥିବେ। ଭଲସେ ଶୁଣନ୍ତୁ, ଇଣ୍ଟର କନେକ୍ଟେଡ଼ ହୋଇନଥିବେ। ତା ମାନେ କହିବା କଥା ହେଲା 1, 2, ତ ଏମାନେ ଏଇଟା ହେଉଛି ଇଣ୍ଟର କନେକ୍ଟେଡ଼, ତ ୱାନ୍ର ଅପୋଜିଟ୍ ଟୁ କେବେ ହେଲେ ହେଇପାରିବ ନାହିଁ, ଯେହେତୁ ସେମାନେ ଇଣ୍ଟର କନେକ୍ଟେଡ଼। ତ ମୁଁ ଏଠି ଲେଖିଦେଉଛି, ତାହେଲେ ହେଉଛି ୱାନ୍ର ଅପୋଜିଟ୍ ଆପଣଙ୍କର କିଏ ହେଇଯିବ? 3। ଟୁର ଅପୋଜିଟ୍ କିଏ ହେଇଯିବ? 4। ଫାଇଭର ଅପୋଜିଟ୍ ହେଇଯିବ 6। ତାହେଲେ 1, 2 ଦେଖନ୍ତୁ ଇଣ୍ଟର କନେକ୍ଟେଡ଼ ହେଇନାହିଁ, ଗୋଟେ ଗୋଟେ ଛାଡ଼ିକି ରହିଛନ୍ତି। ଆଉ ତାର ମେନ୍ କନସେପ୍ଟ ହେଲା କ'ଣ ନା ହେଲା ହରିଜେଣ୍ଟାଲ ଲାଇନ୍, ହରିଜେଣ୍ଟାଲ ଲାଇନ୍ର ଅପୋଜିଟ୍ ସବୁବେଳେ horizontal, horizontal line opposite should be horizontal number, horizontally number। ତା ମାନେ ୱାନ୍ର ଅପୋଜିଟ୍ ସବୁବେଳେ ଆଇଦର ମନେକର ୱାନ୍ର ଅପୋଜିଟ୍ 3 ତ ହେଉଛି, ୱାନ୍ର ଅପୋଜିଟ୍ 3, ଟୁର ଅପୋଜିଟ୍ 4 ହେଇପାରିବ, କିନ୍ତୁ ହରିଜେଣ୍ଟାଲ ଯେହେତୁ ଅଛନ୍ତି, 1, 2, 3, 4 ହରିଜେଣ୍ଟାଲ ରୋରେ ଅଛନ୍ତି। କିନ୍ତୁ ଆପଣ ୱାନ୍ର ଅପୋଜିଟ୍ 5, ଆପଣ କହିଦେବେ ୱାନ୍ର ଅପୋଜିଟ୍ 5, କାରଣ ନା ହେଉଛି ସେମାନେ କନେକ୍ଟେଡ଼ ହେଇନାହାନ୍ତି, କିନ୍ତୁ ଆନ୍ସର୍ ଭୁଲ ହେଇଯିବ। କ'ଣ ପାଇଁ ନା ୱାନ୍ ହେଉଛି ହରିଜେଣ୍ଟାଲ ନମ୍ବର, ଫାଇଭ୍ ହେଉଛି ଆପଣଙ୍କର, ୱାନ୍ ହେଉଛି ଆପଣଙ୍କର ଭର୍ଟିକାଲ ନମ୍ବର, 5 ହେଉଛି ଆପଣଙ୍କର ହରିଜେଣ୍ଟାଲ ନମ୍ବର। ତାମାନେ ହରିଜେଣ୍ଟାଲ ନମ୍ବର ହରିଜେଣ୍ଟାଲ ନମ୍ବର ଅପୋଜିଟ୍ ହେବ, ଭର୍ଟିକାଲ ନମ୍ବର ଭର୍ଟିକାଲ ନମ୍ବରର ଅପୋଜିଟ୍ ହେବ। ଯେହେତୁ ୱାନ୍ ହେଉଛି ଭର୍ଟିକାଲ ନମ୍ବର, ଫାଇଭ୍ ହେଉଛି ହରିଜେଣ୍ଟାଲ ନମ୍ବର, ସେମାନେ ଅପୋଜିଟ୍ ହେଇପାରିବେ ନାହିଁ। କିନ୍ତୁ କନେକ୍ଟେଡ଼ ନଥାନ୍ତୁ, କିନ୍ତୁ ହରିଜେଣ୍ଟାଲି ଭର୍ଟିକାଲି ହେଇପାରିବ ନାହିଁ। Horizontal line horizontal, vertical line vertical। Figure ଟୁରେ ଦେଖନ୍ତୁ, କୁହନ୍ତୁ ଫୋର୍ ଅପୋଜିଟ୍ କିଏ ହେବ ନା ସିକ୍ସ ହେବ, ଫୋର୍ ଅପୋଜିଟ୍ ସିକ୍ସ, ଯେହେତୁ ହରିଜେଣ୍ଟାଲ ହରିଜେଣ୍ଟାଲି। ତାହେଲେ ୱାନ୍ର ଅପୋଜିଟ୍ କିଏ ହେବ ନା ହେଉଛି ଫାଇଭ୍ ହେବ, ଟୁର ଅପୋଜିଟ୍ ଥ୍ରୀ। ଏ ଟୁଟା ବୋଥ୍ ହରିଜେଣ୍ଟାଲ ମିଡ୍ ଆଉ ଭର୍ଟିକାଲ ମିଡିଲରେ ଅଛନ୍ତି, ଯେହେତୁ କମନ୍ ଅଛନ୍ତି, ତ ଆମେ ନେଇପାରିବା tour opposite three, one opposite five। One ଆଉ ଫାଇଭ୍ ସେମାନେ ଇଣ୍ଟର କନେକ୍ଟେଡ଼ ନାହାନ୍ତି, ଟୁ ଥ୍ରୀ ସେମାନେ ଇଣ୍ଟର କନେକ୍ଟେଡ଼ ନାହାନ୍ତି, ସେମାନେ ଗୋଟେ ଆମର ହରିଜେଣ୍ଟାଲ ଲାଇନ୍ରେ ଅଛନ୍ତି। ତ ଆମେ ୱାନ୍ ଅପୋଜିଟ୍ ନେଲେ ଫାଇଭ୍, ଟୁର ଅପୋଜିଟ୍ ନେଲେ ଥ୍ରୀ, ଫୋର୍ ଅପୋଜିଟ୍ ନେଲେ ସିକ୍ସ। ତ କନସେପ୍ଟ କ୍ଲିୟର ହେଲା। ଏଠି ଯଦି ଦେଖିବା, କୁହନ୍ତୁ ହେଉଛି ୱାନ୍ ଅପୋଜିଟ୍ କିଏ ହେବ? ୱାନ୍ ଅପୋଜିଟ୍ ଫୋର୍, ଫାଇଭ୍ର ଅପୋଜିଟ୍ କିଏ ହେବ? ଥ୍ରୀ ହେବ, ଟୁର ଅପୋଜିଟ୍ ହେବ ସିକ୍ସ। ତାମାନେ ଗୋଟେ ଛାଡ଼ି ଇଣ୍ଟର କନେକ୍ଟେଡ଼ ହୋଇନଥିବା ଦରକାର, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ହେଉଛି ହରିଜେଣ୍ଟାଲ ନମ୍ବର ଅପୋଜିଟ୍ ହରିଜେଣ୍ଟାଲି ହେବ, ଭର୍ଟିକାଲ ଅପୋଜିଟ୍ ଭର୍ଟିକାଲ ହେବ। ଠିକ୍ ଅଛି। ତ କନସେପ୍ଟ ଯଦି ବୁଝା ପଡ଼ୁଛି, ଭାଇ ପାଇଁ ଗୋଟେ ସବସ୍କ୍ରାଇବ୍ ଜରୁର କରିବା, ସେୟାର କରିବେ। ତ ନେକ୍ସଟ ଆମେ ହେଉଛି କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିବା। କ୍ୱେଶ୍ଚନ୍ ମାଧ୍ୟମରେ ଆହୁରି ଆମର କନସେପ୍ଟ କ୍ଲିୟର ହେବ। ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମେ ହେଉଛି ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ କହିଛି? What is the opposite of 1? ଠିକ୍ ଅଛି। What is the opposite of 1? 6, 2, 5, 4, ଚାରୋଟି ଅପସନ୍ ଦିଆହେଇଛି। ତ ୱାନ୍ର ଅପୋଜିଟ୍ ହେଉଛି ଆମେ ହେଉଛି ବାହାର କରିବା। ଆମେ ଏଠି ହେଉଛି ୱାନ୍ର ଅପୋଜିଟ୍ ତ ବାହାର କରିବା, ତା ସହିତ ସବୁ ନମ୍ବର ଅପୋଜିଟ୍ ବାହାର କରିବା। ଗୋଟେ କ୍ୱେଶ୍ଚନ୍ ଆମର ସବୁ କ୍ଲାରିଫାଇ ହେବା ଦରକାର। ଠିକ୍ ଅଛି। ତ ଏଠି ଯଦି ଦେଖିବେ ୱାନ୍, ତ ଥ୍ରୀର ଅପୋଜିଟ୍ କିଏ ହେଇଯିବ? ଭର୍ଟିକାଲ ନମ୍ବର ଭର୍ଟିକାଲ, ତ ଥ୍ରୀର ଅପୋଜିଟ୍ ହେଲା ଫୋର୍। ଠିକ୍ ଅଛି। ତାପରେ ଯଦି ଆପଣ ଯଦି ଦେଖିବେ, ତାମାନେ କନେକ୍ଟେଡ଼ ହେଉନାହାନ୍ତି, ଇଣ୍ଟର କନେକ୍ଟେଡ଼ ହେଉନାହାନ୍ତି। ଆଉ କ'ଣ ନା ହେଉଛି ସେମାନେ ଭର୍ଟିକାଲରେ ଅଛନ୍ତି। ତାପରେ ଆମେ ଯଦି ଦେଖିବା, ଟୁର ଅପୋଜିଟ୍ କିଏ ହେବ? ଫୋର୍ ତ ହେଇପାରିବ ନାହିଁ, ଯେହେତୁ ଇଣ୍ଟର କନେକ୍ଟେଡ଼। ୱାନ୍ ତ ହେଇପାରିବ ନାହିଁ, ଇଣ୍ଟର କନେକ୍ଟେଡ଼ ହେଇପାରିବ ନାହିଁ। ତ ଟୁର ଅପୋଜିଟ୍ କିଏ ହେବ? ଟୁ ଅଛି ଆପଣ ମିଡ଼ିଲ୍ ଅଛି, ତ କମନ୍, ସେମାନେ ବୋଥ ହରିଜେଣ୍ଟାଲକୁ ଶୋ କରୁଛି ଆଉ ଭର୍ଟିକାଲକୁ ଶୋ କରୁଛି। ତ ଦେଖିବା ଯଦି ଟୁର ଅପୋଜିଟ୍ ଆମେ ହେଉଛି ଫାଇଭ୍ ନେଇପାରିବା, ଫାଇଭ୍ ହେଇଯିବ। କ'ଣ ପାଇଁ? ଟୁ ବି ଆପଣଙ୍କର ହରିଜେଣ୍ଟାଲରେ ଯାଉଛି, ଫାଇଭଟା ବି ମଧ୍ୟ ହରିଜେଣ୍ଟାଲରେ ଯାଉଛି। ତ ଟୁର ଅପୋଜିଟ୍ ଆପଣଙ୍କର ସିକ୍ସ ହେଇଯିବ। ଫାଇଭ୍ କ'ଣ ପାଇଁ ହେବନି? ଯେହେତୁ ସେମାନେ ଇଣ୍ଟର କନେକ୍ଟେଡ଼। ତ ଟୁର ଅପୋଜିଟ୍ ହେଇଯିବ ସିକ୍ସ, ତ ୱାନ୍ର ଅପୋଜିଟ୍ ହେଇଯିବ ଫାଇଭ୍। ବୁଝା ପଡ଼ିଲା କି ନାହିଁ? ଥ୍ରୀର ଅପୋଜିଟ୍ ହେଲା ଫୋର୍। ଇଣ୍ଟର କନେକ୍ଟେଡ଼ ଦେଖିବା ହେଉଛି ମୋଷ୍ଟ, ମାନେ ଗୋଟେ ବାଡ଼ କନେକ୍ଟେଡ଼ ହେଉଛନ୍ତି କି ନାହିଁ। ଯଦି କନେକ୍ଟେଡ଼ ଥିବେ ତ ହେଇପାରିବ ନାହିଁ। ଆରେ ଗୋଟେ ଯଦି ଇଣ୍ଟର କନେକ୍ଟେଡ଼ ଥିବ, ମନେକର ଏଇ ଦୁଇଟା ହେଉଛି ଇଣ୍ଟର କନେକ୍ଟେଡ଼, ତ ଅପୋଜିଟ୍ କିଏ ହେବ? ଇଏ ତ ଲୋଅର ସର୍ଫେସ୍, ଇଏ ତ ହେଉଛି ସାଇଡ଼୍ ସର୍ଫେସ୍ରେ ରହିଲା, ତ ଅପୋଜିଟ୍ ହେବ ନାହିଁ। ସେଇଥିପାଇଁ ଇଣ୍ଟର କନେକ୍ଟେଡ଼ ହେଲେ ତ ସେଇଥିପାଇଁ ଥ୍ରୀର ଅପୋଜିଟ୍ ହେଲା ଆପଣଙ୍କର ଫୋର୍, ଟୁର ଅପୋଜିଟ୍ ହେଇଯିବ ସିକ୍ସ, ୱାନ୍ ଅପୋଜିଟ୍ ହେଇଯିବ ଫାଇଭ୍। ତ ଇଏ ଥିଲା ହେଉଛି ଆପଣଙ୍କର ଓପନ୍ ଡାଇସ୍ର କନସେପ୍ଟ। ଆମେ ଆଉ ଗୋଟେ କ୍ଲାସ୍ରେ କ୍ୱେଶ୍ଚନ୍ କିଛି ସଲ୍ଭ କରିବା, ଆମର ହେଉଛି ବିଭିନ୍ନ ମାନେ ପ୍ୟାଟର୍ନର କ୍ୱେଶ୍ଚନ୍କୁ ସଲ୍ଭ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ କନସେପ୍ଟ ନଲେଜ୍ କିଛି ଗେନ୍ କରିବାକୁ ମିଳୁଛି, ତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓର ଭେଟ ହେବା।